ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଗୋପାଳ ସାଗର ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ଜନଶୁଣାଣି ଶିବିରରେ। ଆଉ ଏ ଶିବିରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଅନେକ ମହିଳା ରାସନ କାର୍ଡ ପାଇଁ ଆସି ଅଭିଯୋଗ କରିଥିଲେ, ଆଉ ଆଜି ରାସନ କାର୍ଡ ପାଇଛନ୍ତି, ଯାହାକି ସମସ୍ତଙ୍କ ମନରେ ଏକ ଖୁସିର ଲହରୀ ଖେଳିଛି। ବିଗତ 24 ବର୍ଷର ବିଜେଡି ସରକାର ଥିବାବେଳେ ବାରମ୍ବାର ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ, ଅଭିଯୋଗ କରିଥିଲେ, ହେଲେ ରାସନ କାର୍ଡଟିଏ ପାଇନଥିଲେ, ବଞ୍ଚିତ ରହିଥିଲେ ରାସନ କାର୍ଡରୁ। ଆଉ ରାସନ କାର୍ଡରୁ ବଞ୍ଚିତ ହେବା ପରେ ବାରମ୍ବାର ନେତା ମନ୍ତ୍ରୀ ଠାରୁ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଯାଇଛନ୍ତି, ସବୁ ଜାଗାରେ ବିଫଳତାର ସ୍ୱାଦ ଚାଖିଛନ୍ତି। କିନ୍ତୁ ଯେତେବେଳେ ବିଜେଡି ସରକାରର ପତନ ଘଟିଲା, ବିଜେପି ସରକାର ଆସିବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଦୁଃଖ ଜଣାଇଥିଲେ। ଆଉ ଦୁଃଖ ଜଣାଇବା ପରେ ଅମରେନ୍ଦ୍ର ଦାସ ଯେଉଁ ବିଧାୟକ ଅଛନ୍ତି, ତୁରନ୍ତ ନେଇଥିଲେ ପଦକ୍ଷେପ, ଆଉ ସମସ୍ତଙ୍କୁ ମିଳିଥିଲା ରାସନ କାର୍ଡ। ତେବେ ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ସାକ୍ଷାତ କରିବା, ରାସନ କାର୍ଡ ଯେଉଁ ଅଭିଯୋଗ ଦେଇଥିଲେ, କିଭଳି ଭାବରେ ରାସନ କାର୍ଡ ଆଜି ହାତେଇଲେ।
ଆମର ସିଙ୍ଗାରପୁର ପଞ୍ଚାୟତ ନବାପାଟଣା ରାସନ କାର୍ଡ ପାଉନଥିଲୁ, ପଇସା ଦେଇକି ବି ମଧ୍ୟ ପାଇନଥିଲୁ, କିନ୍ତୁ ଆଜି ବିଧାୟକଙ୍କ ଦ୍ୱାରା ପାଇବାରୁ ଆମେ ବହୁତ ଖୁସି। ବିଧାୟକକୁ ବହୁତ ବହୁତ ଧନ୍ୟବାଦ।
ସିଙ୍ଗାରପୁର ପଞ୍ଚାୟତରୁ ଆସିଛି ପୁଷ୍ପାଞ୍ଜଳି ସେନାପତି। ଆଉ 15 ବର୍ଷ ହେଲା ରାସନ କାର୍ଡ ପାଇଁ ବହୁତ ହଇରାଣ ହେଇ ହେଇକି ଏଇଠି ଆମ ସରକାର ଚେଞ୍ଜ ହେବା ପରେ ସରକାର ଆମକୁ ସାହାଯ୍ୟ କରିଛି। ଆମକୁ ଅଭିଯୋଗ କଲା ପରେ ରାସନ କାର୍ଡଟି ଆମେ ପାଇ।
କାହାକୁ ଅଭିଯୋଗ କରିଥିଲେ?
ବିଧାୟକ।
କ'ଣ ଅଭିଯୋଗ କଲେ?
ଆମେ ରାସନ କାର୍ଡ ସକାଶେ ହଇରାଣ ହେଉଛୁ ବୋଲି ଆସିକି କିଛି ଅଭିଯୋଗ କରିବାରୁ ଆମକୁ ସହାୟତା ପାଇଛୁ। ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି।
ତଟଙ୍ଗ ପଞ୍ଚାୟତରୁ ଆସିଥିଲି। ମୁଁ 20 ବର୍ଷ ହେବ ମୁଁ ଚେଷ୍ଟା କରୁଥିଲି ରାସନ କାର୍ଡ଼ ପାଇକି, ମୋତେ କେହି ଦେଉନଥିଲେ। କିନ୍ତୁ ଆମର ସରକାର ଚେଞ୍ଜ ହେବା ପରେ ଆମର ବିଧାୟକ ଅମରେନ୍ଦ୍ର ଭାଇ ଆମକୁ ଆଜି ସାହାଯ୍ୟ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ୍ଟିଲ ପଞ୍ଚାୟତରୁ। ଆଉ ମୋ ରାସନ କାର୍ଡ଼ ହେଇପାରୁନଥିଲା, 10 ବର୍ଷ ଅଧିକ ହେଇଗଲାଣି। ଆଉ ଏବେ ବିଧାୟକଙ୍କୁ ଅଭିଯୋଗ କରିବାରୁ ମୋର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ, ତ ଆଜି ରାସନ କାର୍ଡ଼ ମୋତେ ଦେଲେ, ସେଥିପାଇଁ ମୁଁ ଚିରଉପକୃତ। ଧନ୍ୟବାଦ।
ଏବେ ଆପଣ ତ ଶୁଣିଲେ କୋଉଭଳି ଭାବରେ ନିଜର କରୁଣ ଭରା କଣ୍ଠରେ ଆଜି ନିଜର ଦୁଃଖ ବଖାଣୁଛନ୍ତି। ରାସନ କାର୍ଡ ପାଇଁ ବିଗତ ସରକାର ସମୟରେ ବାରମ୍ବାର ନେତା ମନ୍ତ୍ରୀଙ୍କ ଠାରୁ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି, ସବୁ ଜାଗାରେ ବିଫଳତାର ସ୍ୱାଦ ଚାଖିଥିଲେ। ଆଉ ସରକାର ବଦଳିଲା ପରେ କିଭଳି ସେମାନଙ୍କର ଦାବିକୁ ଜଗତସିଂହପୁର ବିଧାୟକ ତୁରନ୍ତ ପଦକ୍ଷେପ ନେଇ ପୂରଣ କରିଛନ୍ତି। ତେବେ ବିଗତ ସରକାର ସମୟରେ ଲୋକଙ୍କ ପାଇଁ ଯେଉଁ ବିକାଶର ନାରା ଦଉଥିଲେ, ଇଏ କ'ଣ ଥିଲା ତାଙ୍କର ବିକାଶ? ରାସନ କାର୍ଡ, ଲୋକମାନେ ଚାଉଳ ଗଣ୍ଡେ ପାଇବେ, ଗରିବ ଚାଷୀମାନେ ଚାଉଳ ଗଣ୍ଡେ ପାଇବେ। ତେବେ ବିଗତ ସରକାରରେ କାହିଁକି ତାଙ୍କ ପେଟକୁ ଲାତ ମାରିଥିଲେ, ଏହା ଏକ ସାଧାରଣରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଆପଣମାନେ ତ ଶୁଣିଲେ ଏ ସରକାର ବଦଳିଲା ପରେ କିଭଳି ଆଜି ଲୋକମାନେ ରାସନ କାର୍ଡ ପାଇଛନ୍ତି, ଆଉ ଜଗତସିଂହପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍, ଜଗତସିଂହପୁର।